ଇରାନ ଯୁଦ୍ଧ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ଵପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସଂଧ୍ୟାରେ ଭିଡିଓ କନଫରେନସିଂରେ ଏହି ବୈଠକ ହେବ। ଇରାନ ଯୁଦ୍ଧ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୋଦି। ଯୁଦ୍ଧ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାର କେମିତି ମୁକାବିଲା କରାଯିବ, ଶକ୍ତି ସୁରକ୍ଷା, ପେଟ୍ରୋଲ ଓ ଗ୍ୟାସ୍ ଯୋଗାଣ, ମଧ୍ୟପ୍ରାଚ୍ୟରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। କେମିତି କେନ୍ଦ୍ର ସରକାର ଓ ସବୁ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖି ମିଳିତ ଭାବେ ପରିସ୍ଥିତିର ସମ୍ମୁଖୀନ କରାଯିବ, ସେ ନେଇ ମୋଦି ଗୁରୁତ୍ୱ ଦେଇପାରନ୍ତି। କୁହାଯାଉଛି, ଟିମ୍ ଇଣ୍ଡିଆ ସ୍ପିରିଟ୍ ନେଇ ମିଳିତ ଭାବେ ମୁକାବିଲା କରିବା ଉପରେ ମୋଦି ଜୋର ଦେଇପାରନ୍ତି। ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି ବୈଠକରେ ଯୋଗ ଦେବେ ନାହିଁ। ଏ ରାଜ୍ୟଗୁଡ଼ିକର ମୁଖ୍ୟ ଶାସନ ସଚିବମାନଙ୍କ ସହିତ କ୍ୟାବିନେଟ୍ ସଚିବ କଥା ହେବେ। ଗତ ବୁଧବାର ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ହୋଇଥିଲା। ସଂସଦରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ହୁଏତ ଆମକୁ କରୋନା ପରିସ୍ଥିତି ଭଳି ଏକଜୁଟ ହୋଇ ଲଢ଼େଇ କରିବାକୁ ପଡ଼ିବ।